ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, କନସଲିଡେଟ୍ ଫଣ୍ଡରୁ 2,65,000 କୋଟି ଟଙ୍କାର ବ୍ୟୟ ବରାଦ ଅଟକଳ କରାଯାଇଥିଲା, ଯେଉଁଥିରେ ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଆପଣଙ୍କର ଅତିରିକ୍ତ ବଜେଟକୁ ନେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସବୁ ଆପଣଙ୍କର ବିଭିନ୍ନ ପ୍ରକାର ବିକାଶାତ୍ମକ କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରି ଯଦି ଆପଣମାନେ ଦେଖିବେ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଶିଶୁ ମହିଳା ବିକାଶକୁ ଗୁରୁତ୍ୱ ଦିଆଯାଇଛି, ଯେଉଁଥିରେ ଆପଣଙ୍କର କ୍ୟାପିଟାଲ ଏକ୍ସପେଣ୍ଡିଚର ବା ପୁଞ୍ଜି ନିବେଶ ତଥା ଆପଣଙ୍କର ବିଭିନ୍ନ ବିଭାଗ ପାଇଁ ଯେଉଁ ଆପଣଙ୍କର ଅତିରିକ୍ତ ବ୍ୟୟ ବରାଦ କରାଯାଇଛି, ସେ ବିଷୟରେ ଆପଣମାନଙ୍କୁ ପୁରାପୁରି PDF file ଦେଖେଇବି, କମ୍ପ୍ଲିଟ୍ ଭିଡ଼ିଓ ଦେଖେଇବି। ତା ଭିତରେ ଆପଣମାନଙ୍କର JTS Jio ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅର୍ଡ଼ର ସାଙ୍ଗକୁ ଆପଣମାନେ ଦେଖିଥିବେ, 7000 ପ୍ରକୃତରେ ଆସିଷ୍ଟାଣ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବ ନା ଅଧିକ ରିକ୍ରୁଟମେଣ୍ଟ ଆସିବ, ହାଇସ୍କୁଲରେ ଏବଂ ପ୍ରାଇମେରୀରେ ପ୍ରକୃତରେ କେତେ ଶିକ୍ଷକ ନିଯୁକ୍ତି ଆସିବ, ସବୁକିଛି ଅପଡ଼େଟ୍ ଆପଣମାନେ ଏଇଠୁ ଜାଣିପାରିବେ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଏବଂ ସବୁବେଳେ ମୁଁ ଆପଣମାନଙ୍କୁ PDF file ଆଧାରରେ ହିଁ ଭିଡ଼ିଓ ଦେଇଛି। ତେଣୁ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ପ୍ରଥମରେ ଦେଖନ୍ତୁ, ଅତିରିକ୍ତ ବ୍ୟୟ ମଞ୍ଜୁର ବିଲ୍ ଉପସ୍ଥାପନ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ରହିଛନ୍ତି ମୋହନ ଚରଣ ମାଝୀ, ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ଅଭିଭାଷଣ, ଯେଉଁଥିରେ ସେ କ୍ଲିଅରଲି କହିଛନ୍ତି ଯେ 2024-25 ପାଇଁ ଯେଉଁ ମୋଟ 12,155 କୋଟି 73 ଲକ୍ଷ 51 ହଜାର ଟଙ୍କାର ଅତିରିକ୍ତ ବ୍ୟୟ ବରାଦ ପାଇଁ ବ୍ୟୟ ମଞ୍ଜୁର ବିଲ୍ ଗୃହର ଅନୁମୋଦନ ନିମନ୍ତେ ଉପସ୍ଥାପନ। ଯେଉଁ ଉପସ୍ଥାପନରେ ଆପଣ ବିଭିନ୍ନ ବିଭାଗ କଥା ଦେଖିବେ, ତାହେଲେ ମୋଟରେ ଅତିରିକ୍ତ ବିଲ୍ କେତେ ନା 12,155 କୋଟି 73 ଲକ୍ଷ 51 ହଜାର ଟଙ୍କା, ଯେଉଁଥିରେ ଆପଣମାନେ ଯଦି ଦେଖିବେ ବିଭିନ୍ନ କଥା ଆଲୋଚନା କରାଯାଇଛି। ଏହି ଅତିରିକ୍ତ ବିଲ୍ରେ ବିଭିନ୍ନ କଥା ଆଲୋଚନା କରିଛନ୍ତି ଏବଂ ଯେଉଁଥିରେ 2024-25 ବାର୍ଷିକ ବଜେଟ୍ରେ ରାଜ୍ୟର ଏକୀକୃତ ପାଣ୍ଠି ବା କନସଲିଡେଟେଡ୍ ଫଣ୍ଡରୁ 2,65,000 କୋଟି ଟଙ୍କାର ବ୍ୟୟ ବରାଦ ଅଟକଳ କରାଯାଇଥିଲା। ଏଥିରେ 1,55,000 କୋଟି ଟଙ୍କାର କାର୍ଯ୍ୟକ୍ରମ ବ୍ୟୟ ବା ପ୍ରୋଗ୍ରାମ ଏକ୍ସପେଣ୍ଡିଚର ବରାଦ ଏବଂ 58,195 କୋଟିର ପୁଞ୍ଜି ବ୍ୟୟ ବରାଦ ବା କ୍ୟାପିଟାଲ ଆଉଟଲେ ଅନ୍ତର୍ଭୁକ୍ତ ସହିତ ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦନ 6.3% ମଧ୍ୟ ଥିଲା। ଆମେ ଏ କଥା ଆଲୋଚନା କରିବାନି। ମୁଁ ଆପଣମାନଙ୍କୁ ସିଧାସଳଖ ନେଇଯିବା ପାଇଁ ଚାହୁଁଛି ଶିକ୍ଷା ଆଉ ସ୍ୱାସ୍ଥ୍ୟ ପାଇଁ, କାରଣ ଆପଣମାନେ ସମସ୍ତେ ଅନାଇ ରହିଛନ୍ତି ଆପକମିଂ ଟିଚର ରିକ୍ରୁଟମେଣ୍ଟକୁ ନେଇ। ଏଇଠି ଆପଣମାନେ ଆଗେ ମହିଳା ଶିଶୁ ବିକାଶ ଦେଖନ୍ତୁ। ମହିଳା ଓ ଶିଶୁ ବିକାଶ ପାଇଁ ମୂଳ ବଜେଟରେ 17,942 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଥିଲା, ଯାହା ଗତ ବର୍ଷର ଆକଳନ ତୁଳନାରେ 188% ଅଧିକ ରହିଥିଲା। ଦେଖନ୍ତୁ, ତାହେଲେ 188% ଅଧିକ କରାଯାଇଛି ଶିଶୁ ଆଉ ମହିଳା ବିକାଶ ପାଇଁ। ଏହି ଆଶାନୁତୀତ ବୃଦ୍ଧି ମୁଖ୍ୟତଃ ଆମର ଲୋକପ୍ରିୟ ସୁଭଦ୍ରା ଯୋଜନା ପ୍ରଣୟନ ପାଇଁ ଆବଶ୍ୟକ ଅର୍ଥ, ଯେଉଁଟାକି 10,000 କୋଟି ଟଙ୍କାର ବ୍ୟବସ୍ଥା ପାଇଁ ହୋଇଅଛି। ମହିଳା ଓ ଶିଶୁ ବିକାଶ କ୍ଷେତ୍ର ପାଇଁ ଅତିରିକ୍ତ ବଜେଟରେ ଆଉ 1230 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏଥିମଧ୍ୟରୁ ସୁଭଦ୍ରା ଯୋଜନାର ଯୋଗ୍ୟ ମହିଳା ହିତାଧିକାରୀମାନଙ୍କ ପାଇଁ 1196 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ସହରାଞ୍ଚଳ ବିକାଶକୁ ଗୁରୁତ୍ୱ ଦିଆଯାଇଛି। ଏଇଠି ଆପଣ 8 ନମ୍ବର ପଏଣ୍ଟରେ ଦେଖିବେ, ଶିକ୍ଷା, କ୍ରୀଡ଼ା ଓ ଦକ୍ଷତା ବିକାଶ କ୍ଷେତ୍ର ପାଇଁ 2024-25 ମୂଳ ବଜେଟରେ 36,851 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବା ବେଳେ ଅତିରିକ୍ତ ବଜେଟରେ ଆଉ 1286 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏଇଠି ଆପଣମାନେ ଦେଖନ୍ତୁ, ତାହେଲେ 2024-25 ମୂଳ ବଜେଟ୍ ଥିଲା କେତେ? 36,851 କୋଟି ଏବଂ ବର୍ତ୍ତମାନ ଅତିରିକ୍ତ ବ୍ୟୟରେ ଆପଣଙ୍କର କେତେ କରାଗଲା? 1286 କୋଟି ଟଙ୍କା ବ୍ୟୟବରାଦ ଅଧିକା କରାଗଲା। ଏଥିରୁ ସମଗ୍ର ଶିକ୍ଷା, ଯେଉଁଟା ଆପଣ SS ପାଇଁ ରାଜ୍ୟ ସହାୟତା ବାବଦକୁ 502 କୋଟି ଟଙ୍କା, ଗୋଦାବରୀଶ ମିଶ୍ର, ଯାହାକି ଆପଣଙ୍କର କ୍ୟାବିନେଟ୍ରେ ପାର ହୋଇସାରିଛି, 50 କୋଟି ଟଙ୍କା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 100 କୋଟି ଟଙ୍କା ଏବଂ PM Shri school ପାଇଁ 123 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଏଇଠି ଯଦି ଆପଣମାନେ ଦେଖିବେ ଯେ ଅତିରିକ୍ତ ବ୍ୟୟ ବରାଦରେ ଶିକ୍ଷା, କ୍ରୀଡ଼ା ଆଉ ଦକ୍ଷତା ବିକାଶକୁ ଗୁରୁତ୍ୱ ଦିଆଯାଉଛି। ଶିକ୍ଷା ସହାୟକ ଆପଣଙ୍କ ଯଦି ଦେଖିବେ SS ବା ଯେଉଁଟା ଆପଣଙ୍କର ସମଗ୍ର ଶିକ୍ଷା, ପୂର୍ବରୁ ଆପଣମାନେ ଜାଣିଥିବେ ଶିକ୍ଷା ସହାୟକ ଥିଲେ, ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଥିଲେ, କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ଥିଲେ। ଏବେ କିନ୍ତୁ ଆପଣମାନେ ଜାଣନ୍ତି ଏଜ୍ ଏ AT ବା ଆସିଷ୍ଟାଣ୍ଟ ଟିଚର ଭାବରେ ଆପଣଙ୍କ ରିକ୍ରୁଟମେଣ୍ଟ ଦିଆଯିବ। ତ ପ୍ରକୃତରେ ଯେଉଁ ରିକ୍ରୁଟମେଣ୍ଟ ଆପଣମାନେ ବିଭିନ୍ନ ଜାଗାରେ ଦେଖୁଥିବେ, 7000 ରିକ୍ରୁଟମେଣ୍ଟ ଆସିବା କଥା କୁହାଯାଉଛି, କିନ୍ତୁ I&PR department ତରଫରୁ ଯେହେତୁ 10,000 ରିକ୍ରୁଟମେଣ୍ଟର ଗୋଟେ ନୋଟିଫିକେସନ୍ ଆସିଥିଲା, ବ୍ୟାକଲଗ୍ ପଦବୀ ବି ପାଖାପାଖି ଆପଣଙ୍କର 7000 ଅଛି। ଟୋଟାଲ୍ ଆପଣ ଯଦି ଦେଖିବେ 15,000 ପ୍ଲସ୍, ଯାହାକି ପିଲାମାନେ ଦାବି କରୁଛନ୍ତି ଯେ ସାର୍, ଦୟାକରି 20,000ରୁ 25,000 ରିକ୍ରୁଟମେଣ୍ଟ ଆଣିବା ଦରକାର, କାରଣ ବହୁତ ସାରା ଆସ୍ପିରାଣ୍ଟସ୍ ଅଛନ୍ତି ଯେଉଁମାନେ କି DElEd ଆଉ OTET qualify କରି ବସିଛନ୍ତି। ଆପଣମାନେ ଯଦି ଦେଖିବେ, ଗତକାଲିର ଅନରେବଲ୍ ସୁପ୍ରିମକୋର୍ଟରେ ଯେଉଁ ଆଲୋଚନା ମଧ୍ୟରେ 7000 ରିକ୍ରୁଟମେଣ୍ଟ ଦେବା ପାଇଁ ଦିଆଯାଉଛି AT ବା ଆସିଷ୍ଟାଣ୍ଟ ଟିଚର, ତାକୁ ଦେଖି ସମସ୍ତେ ୱରିଡ୍ ଅଛନ୍ତି। ମୋର ଆପଣମାନଙ୍କୁ ପର୍ସନାଲ ସଲାହ ରହିବ ଯେ ଆଦୌ ୱରିଡ୍ ହୁଅନ୍ତୁ ନାହିଁ, ପଢ଼ା ଜାରି ରଖନ୍ତୁ ଏବଂ।
ଏବଂ କେଉଁଠି ନା କେଉଁଠି ଆପଣମାନେ ଯଦି ଦେଖିବେ, ଯେହେତୁ ଏଠି ଆପଣଙ୍କର ଆର୍ଟ୍ସ ସାଇନ୍ସ କ୍ୟାଟାଗୋରୀ ଭାଗ ହେବ, ପ୍ରାଇମେରୀ ଅପର ପ୍ରାଇମେରୀ କ୍ୟାଟାଗୋରୀ ଭାଗ ହେବ, ତେଣୁ 7000 ପଦବୀ ସମୁଦ୍ରକୁ ଶଙ୍ଖେ ନୁହେଁ। ସରକାର ନିଶ୍ଚିନ୍ତ ଭାବରେ, ଯେହେତୁ I and PR department ତରଫରୁ 10,000 ରିକ୍ରୁଟମେଣ୍ଟ କଥା କୁହାଯାଇଥିଲା, ପୁଣି ବ୍ୟାକଲଗ୍ ପୋଷ୍ଟ ଅଛି ଆପଣମାନେ ଏବଂ ଲକ୍ଷେ ଆପଣମାନେ ଜାଣନ୍ତି ଯେଉଁ ଆପଣଙ୍କର ପ୍ରାଇମେରୀ ପଦବୀକୁ ବି ବଢ଼ାଯାଇଛି, ଯାହାକି ପଦକ୍ଷେପ ନିଆଯାଇଛି। ତେଣୁ କେଉଁଠି ନା କେଉଁଠି 15,000 ପ୍ଲସ୍ ଆପଣ ଟାର୍ଗେଟ୍ କରି ସମସ୍ତେ ପଢ଼ନ୍ତୁ, ଯେମିତି ପାଠ ପଢ଼ନ୍ତୁ, ଯାହାକି ଗୋଟିଏ ପଦବୀ ହେଲେ ବି ଆପଣଙ୍କର ହେଉ। ଏବଂ ଆଗାମୀ ଦିନରେ ଆପଣଙ୍କର ବିଜ୍ଞପ୍ତି ଦେଖିଲେ ସରକାରଙ୍କ ଉପରେ ଆପଣମାନେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ଜଣାଇପାରିବେ ଯେ ପ୍ରକୃତରେ ବହୁତ ଆସ୍ପିରାଣ୍ଟସଙ୍କ ପାଇଁ ଆପଣଙ୍କର ଅଧିକ ପୋଷ୍ଟ ଦରକାର। ରିକ୍ରୁଟମେଣ୍ଟ ଡେଫିନେଟଲି ଆପଣଙ୍କର ବହୁତ ଜଲ୍ଦି ଆସୁଛି। ଏଜ୍ ଏନ୍ ଆସିଷ୍ଟାଣ୍ଟ ଟିଚର ଆପଣମାନେ ରିକ୍ରୁଟମେଣ୍ଟ ପାଇବେ ଏବଂ ସମସ୍ତଙ୍କର ଯେଉଁ ଆପଣଙ୍କର ଅତିରିକ୍ତ ବ୍ୟୟ ବରାଦ ଏବଂ ଅର୍ଥ ବିଭାଗର ଫାଇଲକୁ ଆଧାର କରି ଆପଣମାନଙ୍କର ଯେଉଁ ଜେଟିଏସ୍ ଜିଓକୁ ସମସ୍ତେ ଅନେଇ ରହିଛନ୍ତି, ଏଇ ମାସ ଆପଣମାନେ ଡେଫିନେଟଲି ଆପଣଙ୍କର ଜେଟିଏସ୍ ବା ଜୁନିୟର ଟିଚର ସ୍କିମାଟିକ୍ର ଗଭର୍ଣ୍ଣମେଣ୍ଟ ଅର୍ଡ଼ରକୁ ଯେଉଁ ଆପଣମାନେ ଏତେ ଦିନ ପର୍ଯ୍ୟନ୍ତ ଅନେଇ ରହିଛନ୍ତି, ଆପଣମାନେ ଡେଫିନେଟଲି ଦେଖିବା ପାଇଁ ପାଇବେ। ଏବଂ ବ୍ୟାକ୍ ଟୁ ବ୍ୟାକ୍ ଆପଣମାନେ ଯଦି ଦେଖିବେ, SSB TGT ଯେଉଁଟା trained graduate teacher LTR process ଚାଲିଛି, ବହୁତ ଜଲ୍ଦି ରିକ୍ରୁଟମେଣ୍ଟ ହେଇଯିବ। PCM ସିବିଜେଡ଼ର ଡିଭି ପାଇଁ ମଧ୍ୟ ଆପଣଙ୍କର ନୋଟିସ୍ ଆସିଲାଣି। ତ LTR teacher ସରୁ ସରୁ ଆଉ ଯେଉଁ ରହିଲା SSB TGT, ଆଗାମୀ ଦିନରେ ଆପଣମାନେ RHT ବା regular high school teacher recruitment ମଧ୍ୟ ଦେଖିବା ପାଇଁ ପାଇବେ। ତେଣୁ ଆଦୌ ୱରିଡ୍ ହୁଅନ୍ତୁ ନାହିଁ, ପଢ଼ା ଜାରି ରଖନ୍ତୁ। ଆଉ ସବୁବେଳେ ଆପଣମାନେ ଯଦି ଦେଖିବେ, ଯେକୌଣସି ବି PDF file, government resolution ଆଉ ଯାହା ବି ଅପଡ଼େଟ୍ ଆସୁଛି, ପେପର ଆର୍ଟିକଲ୍, ସବୁ କିଛି ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ଏ PDF file ଆପଣ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ। ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ବନ୍ଦେ ଉତ୍କଳ ଜନନୀ।